ଜ୍ୱର ହେଇଥିଲା, ଜ୍ୱର ଭଲ ହେଇଗଲା, ଦୁର୍ବଳ ଲାଗୁଛି ଆଉ।
ଡକ୍ଟର ଦେଖେଇଲେ?
ହଁ। ସେ କହିଲେ ମେଡ଼ିସିନ ଯଦି ଭଲ ନ ହେବ ତାହେଲେ 6 ନମ୍ବର ଯିବ।
ପ୍ରପର ମେଡ଼ିସିନ ସବୁ କ'ଣ କ'ଣ ହେଇଛି ବୋଲି କହିଲେ?
କହିଲେ ମୁଣ୍ଡ ବୁଲଉଛି, ଟିକେ ଦୁର୍ବଳିଆ ଲାଗୁଛି ଆଉ ନମ୍ବର ପଠେଇ ଦେଇଛନ୍ତି। କହିଲେ ମେଡ଼ିସିନ ଖାଇସାରିଲେ ଯଦି ଭଲ ନହେଲା 6 ନମ୍ବର ଯିବ।
ଆଜି ମୁଁ ଆମର ସହଯୋଗୀ ଚାଟ୍ ମେମ୍ବର ଜାନକୀ ସହିତ ଆସିଥିଲି ଆମର ପଟିଆ PHC। ସେ PHC ବୁଲିକି ଦେଖିଲା ଭିତରେ ଆଉ ଚିଫ୍ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେବା ଭିତରେ ଜଣାପଡ଼ିଥିଲା କି ଏଠି ହେଉଛି ନର୍ସର ଅଭାବ ଅଛନ୍ତି, କି ଯେଉଁ ଜାଗାରେ 9ଟା ନର୍ସ ଦରକାର ସେ ଜାଗାରେ 3ଟା ନର୍ସ ଅଛନ୍ତି, ଆହୁରି 6ଟା ନର୍ସ ତାଙ୍କୁ ଦରକାର ଅଛି। ତାଙ୍କର ଯେତେବେଳେ କୋଭିଡ଼ ଟୀକା ଦିଆହେଉଛି, ଯେତେବେଳେ ଟେଷ୍ଟ ହେଉଛି, କେତେବେଳେ ଅଲଗା ପେସେଣ୍ଟ ଆସୁଛନ୍ତି, OPD patient ଆସୁଛନ୍ତି, ସେ ଟାଇମ୍ରେ 3 ଜଣଙ୍କୁ ବହୁତ ପ୍ରେସର ହେଉଛି।
ନର୍ସ ଏବେ ପୋଷ୍ଟିଂ 3 ଜଣ ଅଛନ୍ତି, କିନ୍ତୁ ଯେହେତୁ CHC ଅଛି ତ CHC ପାଇଁ ନିହାତି ଆମକୁ ଷ୍ଟାଫ୍ ନର୍ସ 9 ଜଣ ଦରକାର। ଯେହେତୁ ଇନଡୋର୍ ବି ହେବ, ପେସେଣ୍ଟ ରହିବେ, ତ ସେଥିପାଇଁ ଆମକୁ 9 ଜଣ ଷ୍ଟାଫ୍ ନିହାତି ଦରକାର।
ଆଉ ଯେହେତୁ ଆପଣ 3 ଜଣ ଷ୍ଟାଫ୍ ଅଛନ୍ତି, ଯେତେବେଳେ କରୋନା ଟେଷ୍ଟ, ତାଙ୍କର ଭ୍ୟାକ୍ସିନ୍ ଏସବୁ ଦେଲା ବେଳକୁ ପ୍ରେସର ତ ନିହାତି ହେଉଥିବ ନା?
ନିହାତି ପ୍ରେସର ହେଉଛି। ତ ଆମକୁ ବର୍ତ୍ତମାନ ବି ଏବେ 3 ଜଣ ପୋଷ୍ଟିଂ ଅଛନ୍ତି, ନିହାତି ଆଉ 6 ଜଣ ବି ଦରକାର। ଆଉ ଟେଷ୍ଟିଂ ପାଇଁ ବି ବହୁତ ହଇରାଣ ହେଉଛନ୍ତି ପେସେଣ୍ଟ ମାନେ, ତ ସେଥିପାଇଁ ଆମେ ଚାହୁଁଛୁ ଆମକୁ ଆଉ 6 ଜଣ ଷ୍ଟାଫ୍ ଦରକାର ପେସେଣ୍ଟ।
ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, CDMO Khordha Rajkishore ନନ୍ଦଙ୍କୁ 06755221419ରେ କଲ୍ କରି ପଟିଆ CHCରେ ସଫିସିଏଣ୍ଟ ନର୍ସ ନିଯୁକ୍ତି କରିବାରେ ସହାୟକ ହୁଅନ୍ତୁ। ଏଣୁ ମୋର ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଆଗକୁ ଯେମିତିକି ରୋଗୀମାନେ ନର୍ସ ଅଭାବରେ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।